ମଣିପୁରରେ। ଆରେ ଏବେ ମଲେ କେମିତି? ହଁ, ଓଡ଼ିଶା ବର୍ଡ଼ରରେ ଓଡ଼ିଆ ଲୋକ ମଲେ କେମିତି? ତେଣୁକରି କ'ଣ କରିଦେଇଛି? ନକ୍ସଲି କଣ୍ଟ୍ରୋଲ କିଏ କରିଦେଇଛି? ଏଗୁଡ଼ା କୁଣ୍ଡିଆ କୁଣ୍ଡି ଦି ଭାଇ ସେ ବିଜେଡ଼ି ବିଜେପି। ତେଣୁ ଏହାର ଜବାବ 2024ରେ ଜନସାଧାରଣ ଦେବେ କଂଗ୍ରେସ ହାତକୁ ଭୋଟ ଦେଇ।
ଓକେ ସାର୍, thank you. ଚାଲ।
ହଉ, ସନ୍ତୋଷ ଷଡ଼ଙ୍ଗୀ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ମିଟିଂ ହେଇଛି। କାର୍ଯ୍ୟକାରିଣୀ କମିଟି ଆଜି ଡିସିସନ୍ ନେଇଛି, ଅକ୍ଟୋବର 27 ତାରିଖ ଦିନ ଖୋର୍ଦ୍ଧାରେ ଗୋଟେ ବିରାଟ ସାଧାରଣ ସଭା ଅନୁଷ୍ଠିତ ହେବ। ଉକ୍ତ ସଭାକୁ ସୋନିଆ ଗାନ୍ଧୀଜୀଙ୍କୁ, ରାହୁଲଜୀଙ୍କୁ, ପ୍ରିୟଙ୍କା ଗାନ୍ଧୀଙ୍କୁ, ଆମର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଚେଲା କୁମାର, ଶରତ ପଟ୍ଟନାୟକ ଏବଂ ଆମ ରାଜ୍ୟର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ହରିଜନ ସେନ ମାଇନର କମିଟିର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯିବ। ଯେତେ ଏକ୍ସ ପିସିସି ପ୍ରେସିଡେଣ୍ଟ, ଏଆଇସିସିର ଜେନେରାଲ ସେକ୍ରେଟାରୀ ସମସ୍ତଙ୍କୁ ଡକାଯିବ। ଆମେ ତୃଣମୂଳ ସ୍ତରରୁ ଖୋର୍ଦ୍ଧା ଜିଲ୍ଲାକୁ ଅର୍ଗାନାଇଜ କରିବା ପାଇଁ ଆଜି ଅଲ୍ ବ୍ଲକ ସଭାପତି ଖୋର୍ଦ୍ଧା ଜିଲ୍ଲା, PCC member, vice president, general secretary, secretary ସମସ୍ତେ ଆମେ ପ୍ରତିଜ୍ଞା ଏଠି କରୁଛୁ, 2024ରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲାରୁ ଗୋଟିଏ ଏମ୍ଏଲ୍ଏ ଥିଲା ଜଟଣୀ, ଏଥର ଆମେ ଯୋଗାଡ଼ କରୁଛୁ ଚାରୋଟି ଏମ୍ଏଲ୍ଏ ଆଣିବୁ, ଚେଷ୍ଟା କରିବୁ ପାଞ୍ଚଟି ଜାଗା ଆଣିବା ପାଇଁ। ସବୁ 80 ଭାଗ ଏଥର ଯୁବକ ଯୁବତୀ ଦାୟିତ୍ୱ ନେଇଛନ୍ତି। ସେମାନେ ପ୍ରତିଜ୍ଞା କରିଛନ୍ତି, ଅକ୍ଟୋବର 27ରେ ଡାକିବୁ ସବୁ ଲିଡରଙ୍କୁ ଏବଂ 18 ତାରିଖରେ, ଅଗଷ୍ଟ 18ରେ ପିସିସି ସଭାପତି ଯେଉଁ ଡାକିଛନ୍ତି ବ୍ଲକ ଘେରାଉ, ସବୁ ବ୍ଲକ ଘେରାଉ କରିବୁ। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ନାରୀ ନିର୍ଯାତନା ଉପରେ ଆମେ ବ୍ଲକ ଘେରାଉ କରିବୁ। ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଏବଂ ଖାଲି ସେତିକି ନୁହେଁ, ଆମେ ପ୍ରତିଜ୍ଞା କରିଛୁ ଅଲ୍ ଲିଡର ଭାରତବର୍ଷର ଯେଉଁ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ ଚେଲା କୁମାର ସମସ୍ତଙ୍କୁ ଆଣିବୁ। ଖୋର୍ଦ୍ଧା ମାଟିରୁ ଆମର ପରମ ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଆଜି ନାହାନ୍ତି, ବରୁଣେଇ କରୁଣେଇର ଆଶୀର୍ବାଦ ଆଣି ସେ ଶୋଭାଯାତ୍ରା ଆରମ୍ଭ କରନ୍ତି, ସାଧାରଣ ସଭା ଆରମ୍ଭ କରନ୍ତି ଖୋର୍ଦ୍ଧାରୁ। ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ, ଅକ୍ଟୋବର 24 ତାରିଖରେ ଆମର ଗୋଡ଼ି ପୋଖରୀ ଠାରୁ ପ୍ରସେସନ ବାହାରିବ ଏବଂ ମିଟିଂ ହେବ। ଚାରିଆଡ଼େ ଖେଜିଯିବୁ, ଗାଁ ଗଣ୍ଡା ଖେଜିଯିବୁ, ସହର ଖେଜିଯିବୁ, ପ୍ରତି ୱାର୍ଡ଼କୁ ଯିବୁ, ତୃଣମୂଳ ସ୍ତରକୁ ଯିବୁ, କଂଗ୍ରେସ ଦଳକୁ ମଜବୁତ କରିବୁ। ଶରତ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି ଅଗଷ୍ଟ 18 ବ୍ଲକ ଘେରାଉ, ସବୁ ବ୍ଲକ ଘେରାଉ କରିବୁ ଏବଂ ଅକ୍ଟୋବର 27 ତାରିଖରେ ବିରାଟ ସାଧାରଣ ସଭା ଖୋର୍ଦ୍ଧାରେ କରାଯିବ। ସେଇଠୁ ଡାକରା ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ଏବଂ ଚେଲାଙ୍କ ନେତୃତ୍ୱରେ ସାରା ଖୋର୍ଦ୍ଧା ଜିଲ୍ଲା ଘେରିଯିବୁ, ସଂଗଠନକୁ ସୁଦୃଢ଼।
ଆଉ ଗୋଟେ ପ୍ରସଙ୍ଗକୁ ଯିବା। କାଲି ମୋଦି, କାଲି ଅମିତ ଶାହ ଆଇଲେ, ନବୀନଙ୍କ ସହ ଆଲୋଚନା କଲେ, କୁହାଯାଉଛି ଗୋଟେ ମେଣ୍ଟ ହବ ବିଜେପି।
ଆଏ ମେଣ୍ଟ ସେ ଆଗରୁ ନବୀନ ପଟ୍ଟନାୟକର ଜନ୍ମ ବିଜେପିରୁ। ବାଜପେୟୀ ଫଟୋ ଦେଇ ସେ ମୁଖ୍ୟମନ୍ତ୍ରୀ 7 ବର୍ଷ ଷ୍ଟେବୁଲ ହେଇଗଲା ପରେ ବିଜେପିକି ଆଉଟ୍ କରିଦେଇଛି। ଏଇନା କ'ଣ ସେ କୁଣ୍ଡିଆ କୁଣ୍ଡେ ଭାରତ ବର୍ଷରେ ଯେତେ ବିଲ୍ ନରେନ୍ଦ୍ର ମୋଦି ସମୟରେ ଆଇଛି ଲୋକସଭା ରାଜ୍ୟସଭାରେ ବିଜେଡ଼ି ସହଯୋଗ କରିଛି। ଏବେ ଯେଉଁ ଅର୍ଡ଼ିନାନ୍ସ କଲା, ସେ ଅର୍ଡ଼ିନାନ୍ସକୁ ମଧ୍ୟ ଲୋକସଭାରେ ସାହାଯ୍ୟ କଲା।
ସେମାନେ ଭାଇ ଭାଇ। କାଲି ଦେଖିଲନି ଅମିତ ଶାହ କେତେ ଟେକିଲା ନବୀନ କି, ନବୀନ କେତେ ଟେକିଲା ତାଙ୍କୁ? ତେଲ ସବୁତକ ତାଙ୍କର ଦିହରେ, ହଁ, ନବୀନ ଦିହରେ ଆଉ ଶାହ ଦିହରେ। ସେ ତାକୁ ଟେକୁଛି, ସେ ତାକୁ ଟେକୁଛି। ଏଗୁଡ଼ାଙ୍କର କିଛି ଅଛି? ସେ ଭାରତ ଖୋଳ କରୁଛେ ନରେନ୍ଦ୍ର ମୋଦି ଶାହ, ଏ ଓଡ଼ିଶା ନବୀନ ପଟ୍ଟନାୟକ ଖୋଳ କରୁଛି।
ଓଡ଼ିଶାର ଲୋକ କ'ଣ କହିବେ? ବିଜେଡିକୁ ଭୋଟ ଦେବେ ନା ବିଜେପି ନା କଂଗ୍ରେସକୁ ଦେବେ?
କଂଗ୍ରେସକୁ ଦେବା ପାଇଁ ଓଡ଼ିଶା ଲୋକ ଫାଇନାଲ କରିଦେଲେଣି। ଆଉ 2024 ରାହୁଲ ଗାନ୍ଧୀ ହେବ ପ୍ରଧାନମନ୍ତ୍ରୀ। ତାର ଯେଉଁ ପଦଯାତ୍ରା କନ୍ୟାକୁମାରୀ କାଶ୍ମୀର, ତାର ଯେଉଁ ଲୋକ ସମ୍ପର୍କ, ତାକୁ ଯେଉଁ ଅତ୍ୟାଚାର କଲେ ନରେନ୍ଦ୍ର ମୋଦି ଇଡି ଜରିଆରେ, ସଂସଦ ପଦ ରଦ୍ଦ, ସୋନିଆ ଗାନ୍ଧୀର ଷ୍ଟାମ୍ପ ପେପର ରଦ୍ଦ, ଇନ୍ଦିରା ଗାନ୍ଧୀଙ୍କର ରଦ୍ଦ, ନେହେରୁଙ୍କର ରଦ୍ଦ ଏବଂ ରାଜୀବଜୀଙ୍କର ଖେଳରତ୍ନ ରଦ୍ଦ, ସଂସଦ ପଦ ରଦ୍ଦ, ଇଡି, ଏହାରି ଜରିଆରେ ଯେଉଁ ଶାସନ କରିଛି ନରେନ୍ଦ୍ର ମୋଦି, 2024 ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ହେବ ଶରତ ପଟ୍ଟନାୟକ। ଏଠି 96 MLA ଆସିବେ, 11 MP ଆସିବେ।
ଲୋକେ ଜାଣିଗଲେ ବିଜେପି ବିଜେଡି ଲୋକେ ଜାଣିଗଲେ।
ହଁ, ସେ କୁଣ୍ଡିଆ କୁଣ୍ଡିଆ ଆଗରୁ, ଏଇନା ନୁହଁ, ଏକ ବୋଲି ଓଡ଼ିଶା ଜନସାଧାରଣ ଜାଣିଛନ୍ତି। କୁଣ୍ଡିଆ କୁଣ୍ଡି ଇଏ ଯଦି ଛାଡ଼ିଦେବ ନରେନ୍ଦ୍ର ମୋଦି ଶାହକୁ, ନବୀନ ପଟ୍ଟନାୟକ ଜେଲ୍ ପଳେଇବ, ଇଡି ଲଗେଇଦେବେ। ଏକଦମ କୁଣ୍ଡିଆ କୁଣ୍ଡି ଶାହା। ଏଥର ଏ ଦି ଦଳ ଯିବେ, କଂଗ୍ରେସ ଆସିବ।
ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଶାହା ଟିପ୍ସ ଦେଇଛନ୍ତି ଯେ କିଭଳି ପଞ୍ଚାୟତ ବିଜେପିକୁ ମଜବୁତ କରାହେବ।
ସେ ଆଗ ତାଙ୍କ ଏରିଆ କରନ୍ତୁ। ଅପରାଜିତା ଷଡ଼ଙ୍ଗୀ ଆଗ ଯାଇ ତାଙ୍କ ପଞ୍ଚାୟତକୁ ସଜାଡ଼ନ୍ତୁ। ଆମେ ତ ଏଇଠି ପଞ୍ଚାୟତ ବାଲା ସଜାଡ଼ିବାକୁ ବଇଛୁ। କାହାରିକୁ ଛାଡ଼ିବୁନି ଏଥର। ଆରେ ଖୋର୍ଦ୍ଧା କଂଗ୍ରେସ କାହାରିକୁ ଛାଡ଼ିବନି ଏଥର। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଚେଲା କୁମାର, ଶରତ ପଟ୍ଟନାୟକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାଇନର କମ୍ୟୁନିଟି, ଆଦିବାସୀ ହରିଜନ ସେଲ୍, ମାଡ଼ି ଚାଲ। ତୃଣମୂଳ ସ୍ତରରୁ ଭୋଟର ଭାଇ ଭଉଣୀମାନଙ୍କୁ ଧରିକି ଆମ କାର୍ଯ୍ୟ ଆରମ୍ଭ କରିଛୁ।
କ'ଣ କହିବେ, କ'ଣ କହିବେ?
ବାର୍ତ୍ତା ଦେଇଛି ଦରଦାମ ଉପରେ। ଭେଣ୍ଡି କିଲୋ 100, ବାଇଗଣ 100, ସାରୁ 80, ଟମାଟୋ 250, ପିଆଜ 40, ଡାଲି 15 ବଢ଼ିଲା, ଚାଉଳ ବଢ଼ିଲା, ତେଲ ବଢ଼ିଲା, ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ଯେଉଁଭଳି କରାଗଲା ମଣିପୁରରେ, ରାସ୍ତା ଉପରେ ଉଲଗ୍ନ କରି ଅତ୍ୟାଚାର କରାଗଲା। ଭାରତ ମାଟିର ସମ୍ମାନ ଆଉ ଅଛି? ଏ ମୋଦିର ଇଜ୍ଜତ ଅଛି? ମୋଦି ଯଦି ଇଜ୍ଜତ ଥାନ୍ତା, ସେ ଇଆଡ଼େ କଂଗ୍ରେସ ରେଡ଼ି।
ପରିଚାଳନା, ନକ୍ସଲ ମୁକାବିଲାରେ ଓଡ଼ିଶା ସରକାର ଭଲ କାମ।
ଆଉ ସେ ତାକୁ ଦେଖିବେ ତାକୁ।
ଇଏ ବୋଧେ ତାଙ୍କ ସମଦୂରତା ବ୍ୟବସ୍ଥାର ଯେଉଁ ନିଷ୍ପତ୍ତି ତାଙ୍କର ଥିଲା, ଇଏ ହେଉଛି ପ୍ରଥମ ନିଷ୍ପତ୍ତି ବିଜୁ ଜନତା ଦଳ ସରକାରର ଏବଂ ପ୍ରଥମ ନିଷ୍ପତ୍ତି ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେ ଆମେ ନରେନ୍ଦ୍ର ମୋଦିଙ୍କ ପଛରେ ରହିବୁ, ଆମେ ମାନେ NDA ସହିତ ରହିବୁ ଏବଂ ଯେତେବେଳେ ଯାହା ନରେନ୍ଦ୍ର ମୋଦି ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତିକୁ ଆମେ ସାମ୍ନା କରି ଆସୁଥିଲୁ, କରିବୁ, ତାଙ୍କ ସହିତ ଏକାଠି କାମ କରୁଥିଲୁ, କରିବୁ। ଉଦାହରଣ ସ୍ୱରୂପ, ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଚାଷୀମାନଙ୍କର ଚାଷୀ ବିରୋଧୀ ଏକ କଳା ବିଲ୍ ଯେଉଁ ଆସିଥିଲା, କଳା ବିଲ୍ ଆସିବାକୁ ସେମାନେ ସମର୍ଥନ ଖୋଲାଖୋଲି ଭାବରେ ଓଡ଼ିଶାର ହଜାର ହଜାର ଚାଷୀ ମରୁଥିଲେ, ଆତ୍ମହତ୍ୟା କରୁଥିଲେ, ସେ କଥାକୁ ବିଚାରକୁ ନ ନେଇ ଯେଉଁ ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟିଲା, ଯେଉଁ ଚାଷୀ ବର୍ଷେ କାଳ ଆନ୍ଦୋଳନ କଲେ ଏବଂ 700 ଚାଷୀ ମଲେ, 6 ଜଣ ଚାଷୀଙ୍କ ଉପରେ ଗୃହ ରାଜ୍ୟମନ୍ତ୍ରୀଙ୍କର ଦେଶର ତାଙ୍କ ପୁଅ ଗାଡ଼ି ଚଢ଼େଇକି ମାରିଦେଲା ଏବଂ ଜେଲକୁ ଗଲା। ଇଏ ସମସ୍ତ ପରିସ୍ଥିତିରେ ମଧ୍ୟ ଇଏ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତା ସହିତ 42ଟି 43ଟି ବିଲ୍ ପାସ୍ ହେଇଛି ପାର୍ଲାମେଣ୍ଟରେ, ତାକୁ ସେ ସମର୍ଥନ ଦେଲେ। ଓଡ଼ିଆ ଝିଅ ବୋଲି କହି ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି, ସେ ଯେତେବେଳେ ରାଷ୍ଟ୍ରପତିର ପ୍ରାର୍ଥୀ ହେଲେ, ସେତେବେଳେ ସେ କହିଲେ, ଆମେ ଯେତେବେଳେ ବିଜେପିକି ଭୋଟ ଦଉନୁ, ଜଣେ ଓଡ଼ିଆ ଝିଅକୁ ଆମେ ଭୋଟ ଦଉଛୁ, ଜଣେ ଆଦିବାସୀ ଝିଅକୁ ଆମେ ଭୋଟ ଦଉଛୁ ଏବଂ ସିଏ ଭାରତବର୍ଷ ରାଷ୍ଟ୍ରପତି ହେବେ, ଆମେ ସମଦୂରତା ରକ୍ଷା କରିବୁ ସବୁବେଳେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଉପରାଷ୍ଟ୍ରପତି, ସିଏ ତ ଓଡ଼ିଆ ପୁଅ ନୁହେଁ, ଖୋଲାଖୋଲି ଭାବରେ ସେ ବିଜେପିର ପ୍ରାର୍ଥୀ ହେଲେ ଏବଂ ବିଜେପିର ପ୍ରାର୍ଥୀ ହେଲେ, ଇଏ ତାଙ୍କୁ ଭୋଟ ଦେଲେ ଏବଂ ନବୀନ ବାବୁ ନିଷ୍ପତ୍ତି ନେଲେ ତାଙ୍କ ସମୁଦାୟ ଭୋଟ ତାଙ୍କୁ ଦେବା ପାଇଁ। ଯେତେବେଳେ ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ ହେଲେ, ରାଜ୍ୟସଭା ପ୍ରାର୍ଥୀ, ତାଙ୍କ ପାଖରେ ଭୋଟ ନଥିଲା, ସେ ରାଜ୍ୟସଭା ଯାଇପାରିନଥାନ୍ତେ। ଖୋଲାଖୋଲି ଭାବରେ ସମର୍ଥନ ଦେଲେ, ବିଜୁ ଜନତା ଦଳ ଦେଲା ଏବଂ ନବୀନ ବାବୁ ଦେଲେ ଏବଂ ସିଏ ସେଠି ଖୋଲା ସମର୍ଥନରେ ସିଏ ଗଲେ, ରାଜ୍ୟସଭାକୁ ଗଲେ। ପରବର୍ତ୍ତୀ ଅବସ୍ଥାରେ ଆଜି ସବୁଠାରୁ ଦୁଃଖର ଘଟଣା ହେଉଛି, ଭାରତବର୍ଷ ସମଗ୍ର ପୃଥିବୀ ଯେତେବେଳେ ସେ ଲଜ୍ଜାକୁ ବରଦାସ୍ତ କରୁନି, ଭାରତବର୍ଷ ଯେତେବେଳେ ସମଗ୍ର ନାଗରିକ, 140 କୋଟି ନାଗରିକ ଯେତେବେଳେ ଲଜ୍ଜିତ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଯେଉଁଭଳି ଭାବରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲେଇଛନ୍ତି ଏବଂ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ କହିଛନ୍ତି ଇଏ ଦୁଇ ଜଣଙ୍କର ଘଟଣା କେବଳ ମାତ୍ର ଘଟଣା ନୁହେଁ, ଏଇଭଳି ଅନେକ ଘଟଣା ଏ ରାଜ୍ୟରେ ଘଟୁଛି। ଏକଥା କହିସାରିଲା ପରେ ବି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଚିତ୍କାର କରୁଛନ୍ତି ଯେ ସମୁଦାୟ ଓଡ଼ିଶା ରାଜ୍ୟର ମହିଳାମାନଙ୍କର ସୁରକ୍ଷା କଥା ସବୁବେଳେ ମୋର ଚିନ୍ତା, କାରଣ ସେ ମହିଳାମାନଙ୍କୁ ଧରି, ଏସ୍ଏଚଜି ଗ୍ରୁପକୁ ଧରି ଏଠି ଭୋଟ ଆଦାୟ କରୁଛନ୍ତି। ମହିଳାମାନଙ୍କ ସୁରକ୍ଷା, ନାରୀ ସଶକ୍ତିକରଣ ଏବଂ ମହିଳାମାନଙ୍କ ମର୍ଯ୍ୟାଦା, ମାକୁ ସମ୍ମାନ, ଏ ସବୁ କଥାକୁ ମୁଁ ଖାଲି କହୁଛି ଆପଣଙ୍କୁ, ନାରା କରିଛନ୍ତି।
ସାର୍, ସେ ଠିକ ଅଛି।
ସେ ଯୋଉ ନାରା କରିଥିଲେ ଏବଂ ଆଜି ତାଙ୍କର ଏ ନାରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରଷ୍ଟାଚାରରେ ପରିଣତ ହେଇଛି। ସେ ଯେତେବେଳେ ମଣିପୁରର ଦୁଇ ଜଣ ମହିଳାଙ୍କ ପାଇଁ ଲୋକସଭାରେ ଯୋଉ ନୋ କନଫିଡେନ୍ସ ମୋସନ ଆସିଛି, ଅନାସ୍ଥା ପ୍ରସ୍ତାବ ଆସିଛି, ସେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ନଯାଇ ସେ ବିରୁଦ୍ଧରେ ଭୋଟ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେଣୁ ଏଇ ବେଳରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ନିଷ୍ପତ୍ତି, ଖୋଲାଖୋଲି ଭାବରେ ଆମେ ଏନଡିଏ ସହିତ ରହିବୁ, ଖୋଲାଖୋଲି ଭାବରେ ଆମେ ସମର୍ଥନ ଦେବୁ, 15 8 ଦିନ ଆଗରୁ ଯୋଉ କହିଥିଲେ ଆମେ ସମଦୂରତା ରକ୍ଷା କରିବୁ, ଆମେ ବିଜେପି ହବୁ ନାହିଁ କି ଆମେ କଂଗ୍ରେସ ହବୁ ନାହିଁ, ସେ ସବୁ କୁଆଡ଼େ ଉଡ଼ିଗଲା। ନବୀନ ବାବୁଙ୍କର ସମର୍ଥନ ପରେ ସେ ଅମିତ ଶାହଙ୍କୁ ପଠେଇଲେ, ତୁମେ ଯାଅ। ସିଏ ଆସିନଥିଲେ ଏଠି ସରକାରୀ ଗସ୍ତରେ, ସରକାରୀ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ସିଏ ଆସିଥିଲେ, କୃତଜ୍ଞତା ଜଣାଇଲେ ଆମ ସଚିବାଳୟ ଭିତରେ। ସେ କୃତଜ୍ଞତା ଜଣାଇଲେ ସେ ଯୋଉ ଲୋକସେବା ଭବନ ଭିତରେ ଯେ ନବୀନ ବାବୁ ହେଉଛନ୍ତି ଦକ୍ଷ ମୁଖ୍ୟମନ୍ତ୍ରୀ, ନବୀନ ବାବୁ ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟ ଠିକ ଭାବରେ କରିପାରୁଛନ୍ତି, ସବୁ କଥାରେ ନବୀନ ବାବୁ ଆଗରେ ଅଛନ୍ତି ଏବଂ ନବୀନ ବାବୁ ଯେତେବେଳେ ଯାହା ଚାହିଁଛନ୍ତି ଆମେ ତାଙ୍କୁ ସେତେବେଳେ ସେତିକି ଆର୍ଥିକ ବ୍ୟବସ୍ଥା, ଆର୍ଥିକ ସହାୟତା, ଅନ୍ୟ ସବୁ ସାମର୍ଥ୍ୟ ଦେଇଛୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏଭଳି ଗୋଟିଏ ଘଟଣା ଘଟିଲା। ନବୀନ ବାବୁ ମଧ୍ୟ ମାନିଛନ୍ତି, ସବୁବେଳେ କହିଛନ୍ତି, ଯେତେବେଳେ ବଜେଟ ହେଇଛି କହିଛନ୍ତି ଆମେ ଯାହା ଚାହୁଁଥିଲୁ ଦେଇନାହାନ୍ତି, ଆମେ ରେଲୱେରେ ଯାହା ଚାହୁଁଥିଲୁ ଦେଇନାହାନ୍ତି, ଆମେ କୃଷିରେ ଯାହା ଚାହୁଁଥିଲୁ ଦେଇନାହାନ୍ତି। ଏଠି କିନ୍ତୁ ନବୀନ ବାବୁ କହିଛନ୍ତି ଆମକୁ ପର୍ଯ୍ୟାପ୍ତ ପରିମାଣରେ ସାହାଯ୍ୟ କରୁଛି କେନ୍ଦ୍ର, ଆମେ କେନ୍ଦ୍ର ସହିତ ରହିଛୁ। ଏବଂ କାଲି ସେ ଆସିଥିଲେ କୃତଜ୍ଞତା ଜଣାଇବା ପାଇଁ, ଆପଣ ଅନକଣ୍ଡିସନାଲ ସପୋର୍ଟ ଆମକୁ ଦେଲେ, ଏନଡିଏ ସହିତ ରହିଲେ, ଆମ ସହିତ ରହିଲେ ଏବଂ ମୁଁ ନରେନ୍ଦ୍ର ମୋଦିଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ, ଏନଡିଏ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ସରକାରୀ ସଭାରେ, ସରକାରୀ ମିଟିଂରେ ଯିଏ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର ଫିଙ୍ଗି ଦିଅ ନବୀନ ପଟ୍ଟନାୟକ ସରକାରକୁ ଏଇ ଓଡ଼ିଶା ମାଟିରେ, ଏଇ ଓଡ଼ିଶାର ପବିତ୍ର ମାଟିରେ ଯିଏ କହିଥିଲେ ନବୀନ ପଟ୍ଟନାୟକ ସରକାରକୁ ଫିଙ୍ଗି ଦିଅ, ବିଜେଡି ସରକାରକୁ ଫିଙ୍ଗି ଦିଅ, ସିଏ କାଲି କହିଲେ ନବୀନ ବାବୁ ଦକ୍ଷତାର ସହିତ ଏଠି କାମ କରୁଛନ୍ତି। ଏବଂ ତାଙ୍କ ଦଳୀୟ ଅଫିସରେ ସେ ଯୋଉ କଥା କହିଲେ, ସେ ତାଙ୍କ ଆତ୍ମସନ୍ତୋଷ ପାଇଁ ତାଙ୍କ ଦଳୀୟ କର୍ମକର୍ତ୍ତାମାନେ ପ୍ରଚାର କରୁଛନ୍ତି। ତାଙ୍କର ଯୋଉ ରୁଦ୍ଧଦ୍ୱାର ବୈଠକ ହେଲା ନବୀନ ବାବୁଙ୍କର ଏବଂ ଯୋଉ ରୁଦ୍ଧଦ୍ୱାର ବୈଠକ ହେଲା ନବୀନ ବାବୁଙ୍କର ଆଉ ୟାଙ୍କ ଭିତରେ ଯୋଉ ରୁଦ୍ଧଦ୍ୱାର ବୈଠକ ହେଲା ଅମିତ ଶାହଙ୍କର, ସେ ରୁଦ୍ଧଦ୍ୱାର ବୈଠକରେ ନିଷ୍ପତ୍ତି ହେଇଛି। ଆମେ ସବୁବେଳେ କହୁଥିଲୁ ଇଏ ହେଉଛନ୍ତି ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ।
ଇଏ ଏକାଠି ଲଢୁଛନ୍ତି ଏବଂ ଏମାନେ ଏ ଦେଶର ଯୋଉ ସ୍ୱାଭିମାନ, ଦେଶର ଗଣତନ୍ତ୍ର, ଦେଶର ସୀମା ଏବଂ ଦେଶର ଯୋଉ ମହଙ୍ଗାଇ ଯୋଉ ବର୍ତ୍ତମାନ ଉତ୍କଟ ହେଇଛି ଏବଂ ଯୋଉ ବେରୋଜଗାରୀ ଯୁବକ ଦାଦନ ଖଟିବାକୁ ଯାଉଛି, ଏ ବିଷୟରେ ୟାଙ୍କର ଚିନ୍ତା ନାହିଁ। ଇଏ କେବଳ ଭୋଟ ରାଜନୀତି କରିବା ପାଇଁ, ଭୋଟ ପାଇବା ପାଇଁ, ଭୋଟ କିଭଳି ଭାବରେ 2024ରେ ହବ ସେଇଥିପାଇଁ ଇଏ ଦି ଜଣଙ୍କର କୋଳାକୋଳି ହେଇଛି, ମିଳାମିଶା ହେଇଛି ଏବଂ ସିଏ ଏନଡିଏ ତରଫରୁ କୃତଜ୍ଞତା ଜଣାଇକି ନରେନ୍ଦ୍ର ମୋଦି, ଅମିତ ଶାହ ଫେରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ପୁରା ଚାବି ନରେନ୍ଦ୍ର ମୋଦିଙ୍କ ହାତରେ। ସେ ଯେମିତି ଭାବରେ ସେ ଚାବି ବୁଲେଇବେ, ଠିକ ସେଇଭଳି ଭାବରେ ଏଠି ବିଜୁ ଜନତା ଦଳ ସରକାର ଚାଲିବ ଏବଂ ନବୀନ ବାବୁ ଚାଲିବ।
ଦିନେ କହୁଥିଲେ "ଏକ ଅକେଲା ସବ୍ ପେ ଭାରି", ଆଜି ପୋଡ଼ା ଟ୍ରାନ୍ସଫର୍ମର ଆବଶ୍ୟକତା ପଡ଼ିଲା। ଏ ଫୁଟାଣିଟା ସବୁଦିନ ରହିଲାନି କାହିଁକି?
ଇଏ ଫୁଟାଣି, ସିଏ ଯୋଉ କଥା କହୁଥିଲା ବିଜେପି, ବିଜେପି ଦେଖିଲା ଯେ ତାର ସେ ବର୍ତ୍ତମାନ ଏ ଦିଲ୍ଲୀ ବିଲ୍ଟାକୁ ପାସ୍ କରିପାରିନଥାନ୍ତେ ଯଦି ରାଜ୍ୟସଭାରେ ତାକୁ ଆଲୋଚନା କରିବା ପୂର୍ବରୁ ଯଦି ସିଏ ନବୀନ ବାବୁଙ୍କର ସମର୍ଥନ ନ ନେଇଥାନ୍ତେ। ନବୀନ ବାବୁ ତାଙ୍କୁ ଖୋଲା ସମର୍ଥନ ଦେଇଦେଲେ। ଅପରପକ୍ଷରେ ମଧ୍ୟ ଏଠି ଯୋଉ ସଂଖ୍ୟାରେ ଚିଟ୍ ଫଣ୍ଡ ସ୍କାମରେ ଯୋଉଭଳି ଭାବରେ ମନ୍ତ୍ରୀ, ବିଧାୟକ, ସାଂସଦ ଯୋଉଭଳି ଭାବରେ ପଡ଼ିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ବି ଠକ୍ ଠକ୍ କରିଛି ଯାଇକି ସିବିଆଇ। ତେଣୁ କେତେବେଳେ କ'ଣ ଘଟିବ ଏମାନେ ଦେଖୁଛନ୍ତି। ଆମେ ଏଇ ଯୋଉ ବିଭିନ୍ନ ରାଜ୍ୟରେ ବିଭିନ୍ନ ମନ୍ତ୍ରୀ, ବିଧାୟକ, ସାଂସଦ, ଆରବପତି, କୋଟିପତି ଯିଏ ପଦେ କହିବା ଆରମ୍ଭ କଲା, ରାହୁଲ ଗାନ୍ଧୀଙ୍କୁ ସଭ୍ୟପଦ ରଦ୍ଦ କରିବା ବ୍ୟବସ୍ଥା କାହିଁକି ହେଲା? ଆଦାନୀଙ୍କ ସମ୍ପର୍କରେ 20,000 କୋଟି ଟଙ୍କାର ହିସାବ ମାଗିଲେ ବୋଲି। ତେଣୁ ତାକୁ ଯଦି ହିସାବ କରାଯାଏ, ତାହେଲେ ସ୍ପଷ୍ଟ ଭାବରେ ଏକଥା ଆପଣ ଅନୁଭବ କରିବେ ଯେ ସିଧାସଳଖ ଭାବରେ ଭୟଭୀତ ହେଇ ମଧ୍ୟ ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା। ଇଏ ଘଟଣା ବହୁ ଆଗରୁ ଆମେ କହୁଥିଲୁ, ଏ ଘଟଣା ଘଟୁଛି, ଘଟି ଚାଲିଛି, ସ୍ପଷ୍ଟ ହେଇଗଲା। ଏବଂ ବିଜେଡି ବିଜେପି ଗୋଟିଏ, ଏକଥା ଅମିତ ଶାହ କହିଗଲା ପରେ ଆଉ ବିଜେପି କହିପାରିବନି ଆମେ ବିଜେଡିଠୁ ଅଲଗା ଏବଂ ଆମ ଲଢେଇ ଅଲଗା ହେବ।
କି ରାଜ୍ୟ ବିଜେପି?
ରାଜ୍ୟ ବିଜେପି।
2014 ମସିହା ପୂର୍ବରୁ ମିଡିଆ ରାହୁଲ ଗାନ୍ଧୀକୁ ହିରୋ ସଜାଉଥିଲା। ଯେବେଠୁ ମିଡିଆକୁ ଗୋଟାଏ ପ୍ରଶ୍ନ ପଚାରିଲେ ନିୟମଗିରି ପ୍ରକଳ୍ପ, ତାପରଠୁ ମିଡିଆ ରାହୁଲ ଗାନ୍ଧୀକୁ ପପୁ ସଜାଇବାରେ ଲାଗିଛି। ଏ ପ୍ରସଙ୍ଗରେ ଆପଣଙ୍କର ମତ କଣ ରହିବ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେତେବେଳେ କହିଲେ ମୁଁ ସିପାହୀ ହେଇକି ଲଢିବି, ନିୟମଗିରିରେ ଯୋଉ କୁଟିଆ କନ୍ଧମାନେ ରହୁଛନ୍ତି ତାଙ୍କ ପାଇଁ ମୁଁ ସିପାହୀ ହେଇକି ଲଢିବି ଏବଂ ମୁଁ ସେମାନଙ୍କୁ ତାଙ୍କ ନିୟମଗିରି ପର୍ବତକୁ କାହାରି ଅଧିକାର ନାହିଁ ଆଦିବାସୀ ବ୍ୟତୀତ ଅନ୍ୟ କିଏ ନେଇପାରିବ ବୋଲି, ସେଇ କଥାକୁ କହି ଜବରଦସ୍ତି ନିୟମଗିରି ପର୍ବତ ରହିବ ଆଦିବାସୀଙ୍କର, ଏଇ କଥା ସ୍ପଷ୍ଟ ଭାବରେ କହିକି ଗଲେ। ମୁଁ ସେତେବେଳେ ସୌଭାଗ୍ୟକ୍ରମେ ମୁଁ ପିସିସିର ସଭାପତି ଥିଲି ଏବଂ ମୋ ସମୟରେ ହିଁ ସେ ଯାଇଥିଲେ ନିୟମଗିରି ପାହାଡ଼ ଉପରକୁ ଏବଂ ପାହାଡ଼ ତଳେ ସେ ତାଙ୍କର ଭାଷଣରେ ସେ କଥା କହିଥିଲେ। ତାହା ହିଁ କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ଅବସ୍ଥାରେ ନିୟମଗିରିର ମାଲିକ ଅନିଲ ଅଗ୍ରୱାଲା ନିଷ୍ପତ୍ତି ନେଲେ କର୍ପୋରେଟ।